ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ is ପସନ୍ଦକୁ। ଆଜି ଦେଖିବା ରାକ୍ଷୀ ସ୍ପେସିଆଲି ଚକୋଲେଟ୍ ୱିଥ୍ ପ୍ୟାକେଜିଂ। ମୁଁ ଏଠି 200 ଗ୍ରାମର ମିଲ୍କ ଚକୋଲେଟ୍ ଆଉ ଡାର୍କ ଚକୋଲେଟ୍କୁ ଡବଲ୍ ବଏଲର୍ ମେଥଡ଼ରେ ମେଲ୍ଟ କରିଦେଇଛି। ତାପରେ ମୁଁ ଏଠି ନେଇଯାଇଛି ରାକ୍ଷୀ ସ୍ପେସିଆଲି, ଆମର ଏବେ ମାର୍କେଟରେ ମୋଲ୍ଡ ମିଳୁଛି, ତ ମୁଁ ସେ ମୋଲ୍ଡକୁ ୟୁଜ୍ କରିକି ଆଜି ଚକୋଲେଟ୍ ସବୁ ବନେଇବି, ଆପଣଙ୍କୁ ପ୍ୟାକେଜିଂ ସହିତ ଦେଖେଇବି। ତ ଦେଖନ୍ତୁ, ମୁଁ ଏଠି ମିଲ୍କ ଚକୋଲେଟ୍ ଆଉ ଡାର୍କ ଚକୋଲେଟ୍କୁ ମେଲ୍ଟ କରିକି ମୁଁ ସେ ଯେଉଁ ମୋଲ୍ଡ, ଆମର ରାକ୍ଷୀର ମୋଲ୍ଡ ମିଳୁଛି ସ୍ପେସିଆଲି, ସେ ମୋଲ୍ଡରେ ଧୀରେ ଧୀରେ କରିକି ସ୍ପ୍ରେଡ଼୍ କରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ୟୁଜଫୁଲ୍ ଲାଗୁଥିବ, ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ପୁରା ଚକୋଲେଟ୍ ସବୁ ସ୍ପ୍ରେଡ଼୍ କରିସାରିଲା ପରେ ଆମେ ତିନିଥର, 3ରୁ 4 ଥର ଭଲ ଭାବରେ ଟ୍ୟାପ୍ କରିଦେବା। ତାପରେ ମୁଁ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଏଇଠି ଆଲମଣ୍ଡ ନେଇଛି। ଆପଣ ଚାହିଁଲେ କାଜୁ, କିସମିସ୍, ଯାହା ବି ଆପଣଙ୍କର ଇଚ୍ଛା ସେଇଟା ନେଇପାରିବେ। ଏବେ ଆମେ ଫ୍ରିଜରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେଟ୍ କରିବା ପାଇଁ ଫ୍ରିଜରେ ରଖିଦେବା। ତାପରେ ମୋର ଏଇଟା ସେକେଣ୍ଡ ଚକୋଲେଟ୍, ଏଇଟା ବି ରାକ୍ଷୀ ସ୍ପେସିଆଲି, ଏମିତି ମୋଲ୍ଡ ମିଳୁଛି ମାର୍କେଟରେ। ତାପରେ ମୁଁ ସେଥିରେ ଏଇ ଚକୋଲେଟ୍କୁ, ମେଲ୍ଟେଡ଼ ଚକୋଲେଟ୍କୁ ସେଥିରେ ସେମିତି ଯେମିତି ଫାଷ୍ଟରେ କରିଥିଲେ ସେମିତି ଧୀରେ ଧୀରେ କରିକି ସ୍ପ୍ରେଡ଼୍ କରିବେ। ସ୍ପ୍ରେଡ଼୍ କରିକି ତାପରେ ଟ୍ୟାପ୍ କରିଦେବେ। ଟ୍ୟାପ୍ କରିବା ଦ୍ୱାରା ଚକୋଲେଟ୍ରେ ବବଲ୍ସ କିଛି ରହିବନି ଆଉ ଭଲ ଭାବରେ ସମାନ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ। ତାପରେ ମୁଁ ଏଇଠି କିଛି ନେଇଛି ସନଫ୍ଲାୱାର ସିଡ଼୍ସ। ସନଫ୍ଲାୱାର ସିଡ଼୍ସ ମୁଁ କିଛି ଡେକୋରେଟ୍ କରିଦେଇଛି ତା ଉପରେ। ଆପଣ ଚାହିଁଲେ ଯେଉଁ ଡ୍ରାଏ ଫ୍ରୁଟ୍ସ ଆପଣଙ୍କର ପସନ୍ଦ, ସେଇ ଡ୍ରାଏ ଫ୍ରୁଟ୍ସ ପସନ୍ଦରେ ଆପଣ ପକାଇ ପାରିବେ। ଆଉ ଆପଣ ନିଜର କିଛି ଆଇଡ଼ିଆ କରିକି ବି ଆପଣ ଭଲ ଭାବରେ ଚକୋଲେଟ୍କୁ ସଜେଇ ପାରିବେ। ଫ୍ରିଜରେ ସେଟ୍ କରିବା ପାଇଁ ରଖିଦେବା। ଆମର ଥାର୍ଡ଼ ଚକୋଲେଟ୍, ଏଇଟା ବି ଆମର ରାକ୍ଷୀ ସ୍ପେଶାଲ। ଏମିତି ବି ଚକୋଲେଟ୍ ମୋଲ୍ଡ ମିଳୁଛି ମାର୍କେଟରେ। ତ ଏଥିରେ ଆମେ ଦୁଇଟି ରାକ୍ଷୀ ବନେଇବା ଶିଖିବା।
ସେମିତି ପ୍ରିଭିୟସଲି ଯେମିତି ସ୍ପ୍ରେଡ଼୍ କରିଥିଲେ, ସେମିତି ଭାବରେ ସ୍ପ୍ରେଡ଼୍ କରିବେ। ସେଇଟା ଟିକେ ବଡ଼ ଥିଲା, ଏଇଟା ଟିକେ ଛୋଟ ଅଛି। ଫ୍ରିଜ୍ରେ ସେଟ୍ କରି ରଖିଦେବେ। ଏବେ ଫାଷ୍ଟ ଯେଉଁ ଚକୋଲେଟ୍ ଆମେ ଫ୍ରିଜ୍ରେ ସେଟ୍ କରିବାକୁ ରଖିଥିଲେ, ଏବେ ଆମେ ତାକୁ ଡିମୋଲ୍ଡ କରିବା। ଦେଖନ୍ତୁ, କେତେ ଇଜିଲି ଡିମୋଲ୍ଡ ହେଇଯାଉଛି। ଦେଖନ୍ତୁ, ରାକ୍ଷୀର ଡିଜାଇନଟା କେମିତି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ସାଇନିଂ ମଧ୍ୟ କେତେ ସୁନ୍ଦର ସାଇନିଂ କରୁଛି ଚକୋଲେଟ୍ଟି। ଏବେ ଆମେ ସେକେଣ୍ଡ ଚକୋଲେଟ୍ଟିକୁ ଡିମୋଲ୍ଡ କରିବା। ଦେଖନ୍ତୁ, ଧରୁ ଧରୁ ଏଟା ଡିମୋଲ୍ଡ ହେଇଯାଉଛି। ଦେଖନ୍ତୁ, ଏଟାର ସାଇନିଂ ଦେଖନ୍ତୁ ଆଉ କେତେ ସୁନ୍ଦର ଦେଖାଯାଉଛି ରାକ୍ଷୀଟି, ସରି, ଚକୋଲେଟ୍ଟି। ରାକ୍ଷୀ ସ୍ପେଶିଆଲ ଏ ଚକୋଲେଟ୍। ଏ ମୋଲ୍ଡ ବି ରାକ୍ଷୀ ସ୍ପେଶିଆଲି ଏ ମୋଲ୍ଡ ମାର୍କେଟରେ ମିଳୁଛି। ଆପଣମାନେ ଚାହିଁଲେ ନିଜେ ଘରେ ଏମିତି ଚକୋଲେଟ୍ ବନେଇକି ଆପଣଙ୍କ ନିଜ ଭାଇମାନଙ୍କୁ ମଧ୍ୟ ଗିଫ୍ଟ କରିପାରିବେ। ଏଇଟା ହେଉଛି ଥାର୍ଡ଼ ଚକୋଲେଟ୍। ଦେଖନ୍ତୁ, ସାଇନିଂ ଦେଖନ୍ତୁ, କେତେ ସୁନ୍ଦର ସାଇନିଂ କରୁଛି। ଏବେ ଆମେ ତା'ର ପ୍ୟାକେଜିଂ ଦେଖେଇବା। ସେକେଣ୍ଡ ଚକୋଲେଟ୍କୁ ମୁଁ କ୍ଲିନ୍ ର୍ୟାପ୍ କରିଦେଇଛି। ଏମିତି ଚକୋଲେଟ୍ର ସବୁ ପ୍ୟାକେଜିଂ ମିଳୁଛି ମାର୍କେଟରେ। ବଡ଼ ଚକୋଲେଟ୍କୁ ମୁଁ ଏଇ ପ୍ରଥମେ କ୍ଲିନ୍ ର୍ୟାପ୍ କରିଦେଇଛି, ତାପରେ ଏଇ ପ୍ୟାକେଟ୍ରେ ରଖିଦେବେ। ଆଉ ଆପଣ ଯାହାକୁ ଚାହିଁବେ, ଆପଣ ଭାଇମାନଙ୍କୁ ଏଭଳି ଭାବରେ ଗିଫ୍ଟ କରିପାରିବେ। ନିଜେ ବନେଇକି, ନିଜ ହାତରେ ବନେଇକି ଗିଫ୍ଟ କରିପାରିବେ ଚକୋଲେଟ୍। ଏଇଟା ଫାର୍ଷ୍ଟ ଚକୋଲେଟ୍ଟା। ଏଇଟା ହେଲା ସେକେଣ୍ଡ ଚକୋଲେଟ୍ରେ ମୁଁ ସେମିତି ରକ୍ଷାବନ୍ଧନର ଷ୍ଟିକରଟେ ମାରିଦେଇଛି। ଆଉ ଏଇଟା ହେଉଛି ମୋ ଥାର୍ଡ଼ ଚକୋଲେଟ୍। ଏଇଟା ମୁଁ କେବଳ କ୍ଲିନ୍ ର୍ୟାପ୍ କରିକି ରଖିଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ୟୁଜଫୁଲ୍ ଲାଗୁଥିବ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ।